ଜୋର ଧରିଲାଣି ଆବାସ କଳି। ସମ୍ବଲପୁର ଜିଲ୍ଲାପାଳଙ୍କର ଅଫିସ ନିକଟରେ ଧାରଣାରେ ବସିଛନ୍ତି ଶତାଧିକ ମହିଳା। ଜୟନ୍ତପୁର ପଞ୍ଚାୟତର ଭେରିଫିକେସନ ସମୟରେ 169 ଜଣଙ୍କର ଆବାସକୁ ତାଲିକାରୁ ବାଦ୍ ଦେବାକୁ ମସୁଧା କରୁଥିବା ଅଭିଯୋଗ ଆଣି ସମ୍ବଲପୁର ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି ମହିଳା। ଯାହା ବଡ଼ ଖବର ହେଉଛି, ଜୋର ଧରିଲାଣି ଆବାସ କଳି। ସମ୍ବଲପୁର ଜିଲ୍ଲାପାଳଙ୍କର ଅଫିସ ନିକଟରେ ଶତାଧିକ ମହିଳା ବସିଛନ୍ତି। ଜୟନ୍ତପୁର ପଞ୍ଚାୟତର ଭେରିଫିକେସନ ସମୟରେ 169 ଜଣଙ୍କର ଆବାସକୁ ତାଲିକାରୁ ବାଦ୍ ଦେବାକୁ ଏ ଘଟଣାକୁ ନେଇ ମସୁଧା କରୁଥିବା ଅଭିଯୋଗରେ ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ମହିଳାମାନେ ଧାରଣାରେ ବସିଥିବାର ଚିତ୍ର ସାମ୍ନାକୁ ଆସିଛି। ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଶତାଧିକ ମହିଳା ସେମାନଙ୍କର ଦାବି ଆବାସ ଯୋଜନାକୁ ନେଇ ତାଙ୍କର ଯେଉଁଭଳି ଭାବରେ ତାଲିକା, ତାଙ୍କର ଯେଉଁ ଲିଷ୍ଟ ରହିଛି ଆବାସ ଯୋଜନା, ସେଥିରୁ ଯେତେବେଳେ ବାଦ ପଡ଼ିବାକୁ ଯାଉଛି, ୟାକୁ ନେଇ ସେମାନେ ଅଭିଯୋଗ ଆଣିଛନ୍ତି ଏବଂ ଏହି ଅଭିଯୋଗରେ ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ଜିଲ୍ଲା ପ୍ରଶାସନ ତରଫରୁ, କିନ୍ତୁ ଶତାଧିକ ମହିଳା ଆଜି ସକାଳୁ ସକାଳୁ ଆସି ଧାରଣାରେ ବସିଛନ୍ତି। ଯେଉଁ ଆବାସ ଯୋଜନାରେ ଯେଉଁ ଲିଷ୍ଟ ରହିଛି, ଏ ଲିଷ୍ଟରୁ ସେମାନଙ୍କର ତାଲିକା ବାଦ ପଡ଼ିବାକୁ ଯାଉଥିବାରୁ ଏହି ଅଭିଯୋଗରେ ସେମାନେ ବସିଛନ୍ତି। ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ନିକଟରେ ଧାରଣାରେ ବସିଛନ୍ତି ଶତାଧିକ ମହିଳା। ଜୟନ୍ତପୁର ପଞ୍ଚାୟତରେ ଯେତେବେଳେ ଭେରିଫିକେସନ କରାଯାଉଥିଲା ଆବାସ ଯୋଜନାର ଯେଉଁ ବ୍ୟାକଗ୍ରାଉଣ୍ଡ ଯେଉଁ ରହିଛି, ଯେଉଁ ଲିଷ୍ଟ ରହିଛି, ସେଇ ହିସାବରେ ଯେତେବେଳେ ଭେରିଫିକେସନ କରାଯାଉଥିଲା, 169 ଜଣଙ୍କର ନାଁକୁ ତାଲିକାରୁ ବା ଲିଷ୍ଟରୁ କାଟି ଦିଆଯାଇଥିଲା। ଏମାନଙ୍କୁ ଲିଷ୍ଟରୁ କାଟିଦେବାକୁ ଯେତେବେଳେ ଯୋଜନା କରାଯାଉଥିଲା, ଏହି ଅଭିଯୋଗ ନେଇ ସେମାନେ ଆସିଛନ୍ତି ଏବଂ କମ୍ପ୍ଲେନ୍ କରିଛନ୍ତି। ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି ଏବଂ ଜିଲ୍ଲାପାଳ କ'ଣ ପ୍ରତିକ୍ରିୟା ପରବର୍ତ୍ତୀ ପର୍ଯ୍ୟାୟରେ ଦେଉଛନ୍ତି, କେମିତି ସମାଧାନ ରାସ୍ତା ବାହାରି ପାରୁଛି ତା ଉପରେ ନଜର ରହିବ। କାରଣ ବର୍ତ୍ତମାନ ଦୀର୍ଘ ଦିନ ଧରିକି ଜାରି ରହିଛି ଆବାସ ଯୋଜନା କଳି ଏବଂ ଏଥିପାଇଁ କିଛି ଧାର୍ଯ୍ୟ ନିର୍ଦ୍ଧାରଣ କରାଯାଇଛି ଯେ ଏଇମାନେ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନା ଅନ୍ତର୍ଭୁକ୍ତ ହେବେ। ତେଣୁ ଏହି ଲିଷ୍ଟରୁ ଯେତେବେଳେ ସେମାନେ ବାଦ ପଡ଼ିଛନ୍ତି, ଏଭଳି ଗୋଟେ ଘଟଣା ଦେଖିବାକୁ ମିଳିଛି। ଗୁଣମଣି ଯୋଡ଼ି ହୋଇଛନ୍ତି ଆମ ସହିତ ସିଧାସଳଖ ସମ୍ବଲପୁର ବ୍ୟୁରୋ ଚିଫ୍। ଗୁଣମଣି, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଶତାଧିକ ମହିଳା ଆଜି ସକାଳୁ ଆସି ଧାରଣାରେ ବସିଛନ୍ତି, କିଛି ସମାଧାନ ରାସ୍ତା ବାହାରି ପାରିଲାଣି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଆବାସ ତାଲିକା ପଞ୍ଚାୟତ ଅଫିସ ସାମ୍ନାରେ ଝୁଲୁଛି, ସେହି ସମୟରେ ଅଭିଯୋଗ ପାଇଁ ମଧ୍ୟ କିଛି ସମୟ ରହୁଛି। ତେବେ ଜୟନ୍ତପୁର ପଞ୍ଚାୟତରେ ଯେତେବେଳେ ଆବାସ ଘର ଆସିଛି, କିଛି ବ୍ୟକ୍ତି ବିଶେଷ ଟାର୍ଗେଟ କରିକିରି ୟାଙ୍କ ନାଁରେ ଅଭିଯୋଗ କରୁଛନ୍ତି ଏବଂ ଯେତେବେଳେ ଚେକିଂରେ ଯାଉଛନ୍ତି ସେମାନେ ମଧ୍ୟ ଦେଖୁଛନ୍ତି। ଏ ତମାମ ଘଟଣା ପାଇଁ ଏମାନେ ବର୍ତ୍ତମାନ ଆଜି ଆସିଛନ୍ତି। ପିଡି ଡିଆରଡିଏଙ୍କୁ ଅଭିଯୋଗ କରିବେ, ଜିଲ୍ଲାପାଳଙ୍କୁ ଅଭିଯୋଗ କରିବେ। ଆପଣ ଦେଖୁଥିବେ ଏ ରହୁଛି ପିଡି ଡିଆରଡି ଏବଂ ଜିଲ୍ଲାପାଳ ଅଫିସ ମଝି ସ୍ଥାନ ଯାହା ରହୁଛି, ଏଠି ସମସ୍ତେ ଆସିକି ଧାରଣାରେ ବସିଛନ୍ତି। ତାଙ୍କର ଘର ଯେଉଁ ତାଲିକାରୁ ବାଦ ଦେବାର ଗୋଟେ ମସୁଧା କରୁଛନ୍ତି କିଛି ଲୋକ ବୋଲି ସେମାନେ ଅଭିଯୋଗ କରୁଛନ୍ତି। ତାଙ୍କର ଟିକେ ପ୍ରତିକ୍ରିୟା ନେବା। ମାଉସୀ, ତମ ନାଁ କହିବ, କାଣା ହେଇଛି କୁହ ତ?
ମୋର୍ ନାଁ ସୁଷମା ତାଣ୍ଡିଆ।
କାଣା ହେଇଛି ତମ?
ଆମକୁ ସରକାର ଘର ଦେଇଥିଲେ।
ହୁଁ
ଆମର୍ ଘର ପଞ୍ଚାୟତ ଥି, ଆମର୍ ଜୟନ୍ତପୁର ପଞ୍ଚାୟତ ଘର ନାଇଁ ହଉ ବୋଲୁଛନ୍।
ହୁଁ
ଆର୍ କେ କେ ମିଶିକରି ସେ ହେଟା କାଣା ଟୋଲ୍ ଫ୍ରି ନମ୍ବର ଥି ଫୋନ୍ କରୁଛନ୍, ସେ କାଗଜ ପତ୍ର ଦେଇକରି ଅନଲାଇନ୍ କରୁଛନ୍ ଆର୍ ସେ ସିମ୍ କାର୍ଡ଼ ଫିକି ଦଉଛନ୍।
ଫୋନ୍ କରୁଛ? ହୁଁ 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 ହୁଁ
ବେଲେ ଆମେ ଧନୀ ଆଉ କି ଗରିବ ଆଉଁ ଯେ ଆଜ୍ଞା ଦେଖୁନ୍।
ଆଚ୍ଛା, କେତେ ଜଣଙ୍କର ଏନ୍ତା ହେଇଛେ?
ଆମର୍ ପଞ୍ଚାୟତ ସାରା।
ଆଚ୍ଛା, ଗୋଟେ ପଞ୍ଚାୟତର ସବୁ?
ଗୁଟେ ପଞ୍ଚାୟତର ସାରା।
ଆଚ୍ଛା, ମାଉସୀ, ତମର ନାଁ କାଣେ ଆଉ କେତେ ଜଣଙ୍କର ଏନ୍ତା ହେଇଛେ?
ମୋର୍ ନାଁ ସବିତା ଭୋଇ, ମୁଇଁ କେନଘାଟି ଗାଁଠୁ ଆଇଛୁଁ। ଆମର୍ ପଞ୍ଚାୟତ ସାରା କଲୋନୀ ଘର ସବୁ ବନ୍ଦ କରି ଦଉଛନ୍। ଆମେ ଗରିବ ଲୋକ, ଆମେ ବନେଇ ନାଇଁ ପାରବାର୍। ସରକାର ଆମକୁ କାଣା ଚାହୁଁଛନ୍ତି ଆମେ ଜାନି ନାଇଁ ପାରବାର୍।
ଆଚ୍ଛା, କେତେଟା ଘର ହେଇଥିଲା? 211 କି କେତେ କାଣେ?
ଶହେ କେତେ ଗୋ?
170 କେତେ କାଟିଛନ୍?
ହଁ, 198 ଘର ହେଇଥିଲା ଯେ ସେଠୁ କେତେଟା ଘର ଦେବେ?
ନାଇଁ।
172ଟା କାଟିଛନ୍।
ଆଚ୍ଛା, ଆଉ ଜଣେ ମାଉସୀଙ୍କୁ ପଚାରିବା। ଆପଣ ଟିକେ କ୍ଲିୟର କହିବେ ଯେ କେତେଟା ଘର ଆସିଥିଲା, ତାଲିକା କେତେ ଲୋକର ଅଛେ, କେତେ ଲୋକର କଟିଗଲା ବୋଲି ଆପଣ ଜାଣୁଛନ୍? ଏ କଥା କିଏ କହିଲା ଆପଣଙ୍କୁ?
ହଁ, ମୁଁ ଜୟନ୍ତପୁର ପଞ୍ଚାୟତର ସୁଜାତା ପ୍ରଧାନ କହୁଛି।
ହଁ,
198ଟା ଘର ଆସିଥିଲା, 172ଟା ଘର କାଟି ଦେଇଛନ୍, କମ୍ପ୍ଲେନ୍ କରିଛନ୍।
କିଏ କମ୍ପ୍ଲେନ୍ କରିଛେ?
କିଏ କମ୍ପ୍ଲେନ୍ କରୁଛନ୍ ଯେ ପଞ୍ଚାୟତ ବାଲେ କି ବ୍ଲକ୍ ବାଲେ କିଏ ଜାନି ନାଇଁ ପାରବାର୍।
ଆଚ୍ଛା, କିନ୍ତୁ କମ୍ପ୍ଲେନ୍ ହେଇଛେ।
କମ୍ପ୍ଲେନ୍ ହେଇଛେ, 172ଟା କମ୍ପ୍ଲେନ୍ କରିଛନ୍।
ଆପଣ ଲୋକ ଯାଇଥିଲେ ପିଡିଙ୍କୁ ଭେଟବାର ଲାଗି ଯାଇଥିଲେ ଏବେ?
ହଁ, ଯାଇଛନ୍, 10 ଜଣ ଯାଇଛନ୍।
ଆଚ୍ଛା, ଆପଣ ଦେଖୁଥିବେ ଯେ ଇଏ ଯେଉଁ ଗରିବ ଖଟିଖିଆ ରହିଛନ୍ତି, ଏମାନଙ୍କର 198, ତାଙ୍କର କହିବା ହିସାବରେ 198ଟି ତାଲିକା ଆସିଲା ପଞ୍ଚାୟତରେ ଏବଂ 172 ଘରକୁ ଏମାନେ କିଛି ଜଣ ଅଭିଯୋଗ କରିଛନ୍ତି।
ଆଜ୍ଞା, ନିଶ୍ଚୟ।
ଏଇ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ଅଭିଯୋଗ ୟାଙ୍କ ନାଁରେ ହେଇଛି ଯେ ଏମାନେ ବୋଧେ ଧନୀ ଶ୍ରେଣୀର, ଏମାନଙ୍କୁ ଘର ଦିଆ ନଯାଉ। ତେବେ ୟା ପରେ ସମସ୍ତେ ଏକାଠି ହେଇଛନ୍ତି।
ଆଚ୍ଛା,
ଦେଖୁଥିବେ ମହିଳାମାନେ, ପ୍ରାୟ ଶତାଧିକ ମହିଳା ଆସିଛନ୍ତି ଯେ।
ନିଶ୍ଚିନ୍ତ। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ନିଷ୍କର୍ଷ ବାହାରି ପାରୁଛି, କିଭଳି ଭାବରେ ସମାଧାନ ହେଉଛି ଏମାନଙ୍କର ସମସ୍ୟା, ତାହା ଉପରେ ନଜର ରହିବ। ଗୁଣମଣି, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।